ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Dev's Math class. Hello students, ଆଜି କିଛି କ୍ଲାସ୍ ନାହିଁ, କିଛି ପାଠ ନାହିଁ। ଆଜି ତୁମ ପାଇଁ କିଛି ସୂଚନା ନେଇ ଆସିଛି ମୁଁ। କ'ଣ ସେ ସୂଚନା? ଏଇ ଆମର ଚାଲିଥିବା ମହାମାରୀ କରୋନା ଭାଇରସ ପାଇଁ ଆମର ଓଡ଼ିଶା ସରକାର କିଛି ତୁମର ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଛନ୍ତି। ଅର୍ଥାତ୍ 30%ର ପାଠ ଖସଡ଼ା ତୁମର କମେଇ ଦେଇଛନ୍ତି। ତୁମର ଶିକ୍ଷାମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଏଇସବୁ ନିଷ୍ପତ୍ତି ନେଇଛନ୍ତି। ତ ଚାଲ ଆଜି ଆଲୋଚନା କରିବା କେଉଁ ବିଷୟ ଗୁଡ଼ିକ ପଢ଼ାଯିବ, କେଉଁ ବିଷୟର କ'ଣ କଟାଯାଇଛି, କ'ଣ ପଢ଼ାଯିବ ଏବଂ କ'ଣ ବାଦ ଦିଆଯାଇଛି, ସେସବୁ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ତ ତୁମ ଦଶମ ଶ୍ରେଣୀର ଗଣିତ ବହିରେ ଆଗେ ଆଲୋଚନା କରୁଛି। ପ୍ରଥମେ ଦଶମ ଶ୍ରେଣୀ ବୀଜଗଣିତ ବହିରେ କ'ଣ ଦେଇଛି? ତୁମର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର କ'ଣ ପଢ଼ାଯିବ? ପୃଷ୍ଠା ନମ୍ବର 1ରୁ 13 ପର୍ଯ୍ୟନ୍ତ ପଢ଼ାଯିବ। ଭଲସେ ନୋଟ୍ କରିନିଅ ପିଲାମାନେ। ପଢ଼ାଯିବ କ'ଣ? ପୃଷ୍ଠା ନମ୍ବର 1ରୁ 13 ପର୍ଯ୍ୟନ୍ତ ପଢ଼ାଯିବ, ଯେଉଁଥିରେ ଅନୁଶୀଳନୀ 1A ରହିଛି ଏବଂ 1B, ଅନୁଶୀଳନୀ 1B ରହିଛି। ଏଇ ଅନୁଶୀଳନୀ 1Bରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏତିକି ଆମର ପାଠ ପଢ଼ାଯିବ। ବୁଝିପାରିଲ ପିଲାମାନେ? ବାକି ଯେଉଁ ରହିଲା ତାହା ପଢ଼ାଯିବ ନାହିଁ। ତୁମେ ନୋଟ୍ କଲେ ପିଲାମାନେ, କ'ଣ ପଢ଼ାଯିବ ଯେ ପୃଷ୍ଠା ନମ୍ବର 1ରୁ 13 ପର୍ଯ୍ୟନ୍ତ ପଢ଼ାଯିବ, ଅନୁଶୀଳନୀ 1A ର ସମ୍ପୂର୍ଣ୍ଣ ବିଷୟଟି ପଢ଼ାଯିବ ଏବଂ ଅନୁଶୀଳନୀ 1B ର କ୍ୱେଶ୍ଚନ ନମ୍ବର 1, 2, 3 ଏତିକି ପଢ଼ାଯିବ। କ'ଣ ପଢ଼ାଯିବ ନାହିଁ, ଚାଲ ମୁଁ କହୁଛି। ପୃଷ୍ଠା ନମ୍ବର 14ରୁ 16 ଏବଂ 18ରୁ 22 ଯେତିକି ତୁମର ପାଠ୍ୟକ୍ରମ ଖସଡ଼ା ରହିଛି ତାହା ପଢ଼ାଯିବ ନାହିଁ। ଏବଂ ଅନୁଶୀଳନୀ 1Bରେ କ୍ୱେଶ୍ଚନ ନମ୍ବର 4, 5, 6 ଏଇ ପ୍ରଶ୍ନ ଗୁଡ଼ିକ କମେଇ ବାଦ ଦିଆଯାଇଛି ତମ ଏଇ ବର୍ଷ ନୂଆ ପାଠ୍ୟକ୍ରମ ଖସଡ଼ାରୁ। ଏବଂ ଅନୁଶୀଳନୀ 1C ଯାହା ତୁମର ପାଟିଗଣିତ ଥିଲା ତାହା ମଧ୍ୟ ଏଇ ବର୍ଷ ନୂଆ ପାଠ୍ୟକ୍ରମରେ ବାଦ ଦିଆଯାଇଛି। ଏହା ଥିଲା ତମର ପ୍ରଥମ ଅଧ୍ୟାୟ ସରଳ ସମୀକରଣର କଟାଯାଇଥିବା ବିଷୟ ଗୁଡ଼ିକ। ଏବେ ଚାଲ ଯିବା ତମର ଦ୍ୱିତୀୟ ଅଧ୍ୟାୟ, ଯାହା ଅଛି ତମର ଦ୍ୱିଘାତୀ ସମୀକରଣ। ଏଇ ଦ୍ୱିଘାତୀ ସମୀକରଣ ଆମେ କ'ଣ ପଢ଼ାଇ ପଢିବା? ପୃଷ୍ଠା ନମ୍ବର 23ରୁ 34, ତୁମର ଯୋଉ ପୃଷ୍ଠା ନମ୍ବର ଥିବ ଗଣିତ ବହିର 23ରୁ 34 ନମ୍ବର ପର୍ଯ୍ୟନ୍ତ ଯେଉଁ ପାଠ୍ୟ ଖସଡ଼ା ଥିବ ତାହା ଆମେ ପଢିବା। ସେଥିରେ ତମର ଅନୁଶୀଳନୀ 2A ଯାଉଛି, 2A ର ସମସ୍ତ ପ୍ରଶ୍ନ ଆମେ କରିବା, ଏଇ ବିଷୟ ପାଠ ପଢିବା। ବାକି ଦ୍ୱିତୀୟ ଅଧ୍ୟାୟରେ ତମର ବାକି ଯାହା ରହିଗଲା ତାହା ଆମେ ପଢିବା ନାହିଁ। ଚାଲ, କେଉଁ ଗୁଡ଼ାକ ପଢିବା ନାହିଁ ମୁଁ ତୁମକୁ ଏବେ ବତାଇ ଦଉଛି। ତାହେଲେ ଦ୍ୱିତୀୟ ଅଧ୍ୟାୟରେ ଆମେ କ'ଣ ପଢିବା ନାହିଁ? ପୃଷ୍ଠା ନମ୍ବର 34ରୁ 31 ପର୍ଯ୍ୟନ୍ତ, ସରି, 34ରୁ 41 ପର୍ଯ୍ୟନ୍ତ, 34ରୁ 41 ପର୍ଯ୍ୟନ୍ତ ଯେଉଁ ପାଠ୍ୟକ୍ରମ ତୁମର ରହିଛି ତା ଭିତରେ ତୁମର ହେଉଛି ଅନୁଶୀଳନୀ 2B। ଏହା ଆମେ ଦ୍ୱିତୀୟ ସମୀକରଣରୁ ଦ୍ୱିତୀୟ ଅଧ୍ୟାୟରୁ ବାଦ ଦିଆଯାଇଛି। ତ ଦ୍ୱିତୀୟ ଅଧ୍ୟାୟରେ ଆମେ କ'ଣ ପଢିବା ନାହିଁ? ପୃଷ୍ଠା ନମ୍ବର 34ରୁ 41 ଏବଂ ତା ଭିତରେ ରହିଛି କ'ଣ ଅନୁଶୀଳନୀ 2B, ଏହା ପଢିବା ନାହିଁ। ଏବେ ଚାଲ ଯିବା ତୃତୀୟ ଅଧ୍ୟାୟକୁ, ଯାହା ତୁମର ଅଛି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ କ'ଣ ପଢାଯିବ? ପୃଷ୍ଠା ନମ୍ବର 42ରୁ 53 ମଧ୍ୟରେ ଥିବା ପାଠ୍ୟକ୍ରମ ଗୁଡ଼ିକ ପଢାଯିବ। ତା ମଧ୍ୟରେ ତୁମର ଅନୁଶୀଳନୀ 3A ଯାଉଛି, ତାହା ମଧ୍ୟ ପଢାଯିବ। ବାକି ଯେଉଁ ସବୁ ରହିଗଲା ତାହା ପଢାଯିବ ନାହିଁ। ଏ ବର୍ଷ ସିଲାବସରେ ତୁମର ଏହାକୁ ବାଦ ଦିଆଯାଇଛି। ତାହେଲେ କ'ଣ ପଢିବା ନାହିଁ? ପୃଷ୍ଠା ନମ୍ବର 53ରୁ 62 ପର୍ଯ୍ୟନ୍ତ ଥିବା ସମସ୍ତ ପାଠ୍ୟକ୍ରମ ଆମେ ପଢିବା ନାହିଁ। ତା ଭିତରେ ତୁମର ଅନୁଶୀଳନୀ 3B ଯାଉଛି, ତାହା ମଧ୍ୟ ଏ ବର୍ଷ ପାଠ୍ୟକ୍ରମର ସିଲାବସରେ ତୁମର ବାଦ ଦିଆଯାଇଛି। ତମ ଚତୁର୍ଥ ଅଧ୍ୟାୟରେ ଥିବା ସମ୍ଭାବ୍ୟତା ଚାପ୍ଟରରେ ତୁମର ସମ୍ପୂର୍ଣ୍ଣ ଅଧ୍ୟାୟଟି ପଢାଯିବ। ସେଥିରେ କୌଣସି କିଛି ବାଦ ଦିଆଯାଏ ନାହିଁ, ସେଥିରେ ତୁମେ ସମ୍ପୂର୍ଣ୍ଣ ଅଧ୍ୟାୟଟି ପଢାଯିବ। ଏବେ ଚାଲ ଯିବା ତୁମର ପଞ୍ଚମ ଅଧ୍ୟାୟକୁ। ତ ପଞ୍ଚମ ଅଧ୍ୟାୟ ଯେଉଁ ପରିସଂଖ୍ୟାନ ରହିଛି, ତ ମାଧ୍ୟମାନରେ ତମର କେତୋଟି ପ୍ରଣାଳୀ ରହିଛି, ସେଥିରୁ ସୋପାନ ବିଚ୍ୟୁତି ପ୍ରଣାଳୀ ଗୋଟିଏ ରହିଛି। ତାକୁ ଛାଡ଼ି, ସୋପାନ ବିଚ୍ୟୁତି ପ୍ରଣାଳୀ ଛାଡ଼ି ବାକି ଯେଉଁ ପ୍ରଣାଳୀ ଆମର ସମାଧାନ କରାଯିବାର ଅଛି ସେଇଗୁଡ଼ିକ ପଢ଼ାଯିବ। ସେହିପରି ମଧ୍ୟମାରେ ଅଜାଇବ ଗୋଟେ ତମର ଲେଖଚିତ୍ର ଆକାରରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି, ଯାହାକୁ ଅଜାଇବ କୁହାଯାଏ, ତାକୁ ଛାଡ଼ି ମଧ୍ୟମାର ସମସ୍ତ ପ୍ରଶ୍ନ କରାଯିବ ଏବଂ ଗରିଷ୍ଠଙ୍କର ସମସ୍ତ ପ୍ରଶ୍ନ କରାଯିବ। ଯେମିତି ଅନୁଶୀଳନୀ 5A, 5B ଏବଂ 5C କରାଯିବ। କେବଳ ସୋପାନ ବିଚ୍ୟୁତି ପ୍ରଣାଳୀ ଏବଂ ମଧ୍ୟମାରେ ଅଜାଇବକୁ ଛାଡ଼ି ସମସ୍ତ ବିଷୟ ପାଠ୍ୟକ୍ରମ ପଢ଼ାଯିବ।
ତୁମ ଷଷ୍ଠ ଅଧ୍ୟାୟ ଥିବା ସ୍ଥାନକ ଜ୍ୟାମିତିରେ କ'ଣ ପଢ଼ାଯିବ? ପୃଷ୍ଠା ନମ୍ବର 101ରୁ 114 ପର୍ଯ୍ୟନ୍ତ ଥିବା ସମସ୍ତ ପାଠ୍ୟକ୍ରମ ପଢ଼ାଯିବ। ତା ମଧ୍ୟ ତୁମର ରହୁଛି ଅନୁଶୀଳନୀ 6A ଏବଂ 6B। ବାକି ଯେଉଁ ରହିଲା, ତାହା ତୁମକୁ ଏ ବର୍ଷ ପାଠ୍ୟକ୍ରମରୁ ବାଦ ଦିଆଯାଇଛି। କ'ଣ ସେଗୁଡ଼ିକ, ଚାଲ ଆଲୋଚନା କରିବା। ପଢ଼ିବା ନାହିଁ ପୃଷ୍ଠା 114ରୁ 118 ପର୍ଯ୍ୟନ୍ତ ଥିବା ପାଠ୍ୟକ୍ରମ। ସେଥିରେ ତୁମର କ୍ଷେତ୍ରଫଳ, ଯେଉଁ ସ୍ଥାନକ ଜ୍ୟାମିତିର କ୍ଷେତ୍ରଫଳ ଅଛି, ସେଥିରେ ଅଛି ଏବଂ ଅନୁଶୀଳନୀ 6 ତା ମଧ୍ୟରେ ଯାଉଛି। ଏଇ ବିଷୟଟି ବାଦ ଦିଆଯାଇଛି। ଏବେ ଚାଲ ଆଲୋଚନା କରିବା। ବୀଜଗଣିତ ସରିଗଲା, ଏବେ ଚାଲ ଆଲୋଚନା କରିବା ଜ୍ୟାମିତିରେ କ'ଣ କ'ଣ ସବୁ ବାଦ ଦିଆଯାଇଛି ଏବଂ କ'ଣ ଗୁଡ଼ିକ ଆମେ ପାଠ ପଢିବା। ଏବେ ଜ୍ୟାମିତି ପାଠକୁ ଯିବା। ଜ୍ୟାମିତିର ତୁମର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟରେ କ'ଣ ପଢ଼ାଯିବ? ପୃଷ୍ଠା 20ରୁ 32 ପର୍ଯ୍ୟନ୍ତ ଥିବା ସମସ୍ତ ପାଠ୍ୟକ୍ରମ ପଢ଼ାଯିବ। ତା ମଧ୍ୟରେ ତୁମର ଉପାଦ୍ୟ 4, 5, 6 ରହିଛି, ସେ ମଧ୍ୟ ପାଠ ପଢ଼ାଯିବ ଏବଂ ତା ମଧ୍ୟରେ ରହୁଛି ଅନୁଶୀଳନୀ 1C। ଏବଂ ତା ମଧ୍ୟରେ ପୃଷ୍ଠା 20ରୁ 32 ଭିତରେ ଯେତେ ସବୁ ଅନୁସିଦ୍ଧାନ୍ତ ରହିଛି, ପ୍ରମେୟ ରହିଛି, ଏକ୍ଜାମ୍ପଲ ରହିଛି, ତା ମଧ୍ୟ ପଢ଼ାଯିବ। ତାହେଲେ କ'ଣ ପଢ଼ାଯିବ ନାହିଁ? ପୃଷ୍ଠା ନମ୍ବର 1ରୁ 20 ଏବଂ 33ରୁ 36 ମଧ୍ୟ ଥିବା ସମସ୍ତ ପାଠ୍ୟକ୍ରମ ପଢ଼ାଯିବ ନାହିଁ। ଉପପାଦ୍ୟ ତା ଭିତରେ ରହୁଛି ଉପାଦ୍ୟ 1, 2, 3, ତାହା ମଧ୍ୟ ପଢ଼ାଯିବ ନାହିଁ ଏବଂ ଅନୁଶୀଳନୀ 1A, 1B ଏବଂ 1D ଏ ସମ୍ପୂର୍ଣ୍ଣ ଅଧ୍ୟାୟ ବିଷୟଟି ପଢ଼ାଯିବ ନାହିଁ। କେବଳ ପ୍ରଥମ ଅଧ୍ୟାୟରେ ଅନୁଶୀଳନୀ 1C ଟି ପଢ଼ାଯିବ। ତା ମଧ୍ୟ ଯେଉଁ ଉପାଦ୍ୟ ରହୁଛି 4, 5, 6 ତାହା ପଢ଼ାଯିବ ଏବଂ ତା ମଧ୍ୟ ଯେତିକି ଏକ୍ଜାମ୍ପଲ ପ୍ରମେୟ ରହିଛି ତାହା ପଢ଼ାଯିବ। ନେକ୍ସଟ ଚାଲ ଯିବା ଦ୍ୱିତୀୟ ଅଧ୍ୟାୟକୁ। ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ତୁମର ରହିଛି ବୃତ୍ତ। ବୃତ୍ତ ବିଷୟରୁ କ'ଣ ପଢ଼ାଯିବ? ଉପପାଦ୍ୟ 8, 9, 10 ଏବଂ 11, এই ଚାରୋଟି ଉପପାଦ୍ୟ ତୁମ ବୃତ୍ତ ବିଷୟରୁ ପଡ଼ିବ, ତାହା ପଢ଼ାଯିବ ଏବଂ ଅନୁଶୀଳନୀ 2A ଏବଂ 2B ର ସମସ୍ତ ପ୍ରଶ୍ନ ଉତ୍ତର କରାଯିବ। ଏଇ ଉପାଦ୍ୟ 8, 9, 10, 11 ମଧ୍ୟରେ ଥିବା ସମସ୍ତ ଏକ୍ଜାମ୍ପଲ, ତାଙ୍କୁ ରିଲେଟେଡ୍ ଯେତିକି ସବୁ ତୁମର ଏକ୍ଜାମ୍ପଲ ଥିବ ତାହା ମଧ୍ୟ ପଡ଼ିବ। ସେ ପ୍ରମେୟ ହଉ କିମ୍ବା ଅନୁସିଦ୍ଧାନ୍ତ ହଉ, ତାହା ମଧ୍ୟ ପଡ଼ିବ। ତାହେଲେ କ'ଣ ପଡ଼ିବ ନାହିଁ? ବାକି ତକ ଯେଉଁ ରହିଲା ତାହା ପଡ଼ିବ ନାହିଁ। ଚାଲ ମୁଁ ସେଟା ଆଲୋଚନା କରୁଛି। ବୃତ୍ତରେ ଥିବା ଉପାଦ୍ୟ 7 ଏବଂ ବାକି ଯେଉଁ ପଢ଼ାଯିବ କହିଥିଲି, ସେଥିରୁ ଯେଉଁ ଛୋଟ ମୋଟ ଜିନିଷ ରହିଛି ତାକୁ ବାଦେ ଉପାଦ୍ୟ 7 ଭିତରେ ଥିବା ଯେଉଁ ପ୍ରମେୟ ଗୁଡ଼ିକ, ଉଦାହରଣ ଗୁଡ଼ିକ ଏବଂ ଅନୁସିଦ୍ଧାନ୍ତ ଗୁଡ଼ିକ, ତାହା ତୁମର ପରୀକ୍ଷାରେ ଆସିବ ନାହିଁ। କେବଳ ଏହା ଆମେ ପଢ଼ିକି ଜାଣିବା ଯେ ଧରାଯାଉ ଏଇ ଜିନିଷଟି ଏହା ହୋଇଥିବ, ତାହା ଜାଣିବା। ତାହା ଆମେ ପରୀକ୍ଷାରେ ପଡ଼ିବ ନାହିଁ କି ଉପାଦ୍ୟ 7ରେ ପଡ଼ିବ ନାହିଁ। ଏହାକୁ ତୁମ ପାଠ୍ୟକ୍ରମରେ ବାଦ ଦିଆଯାଇଛି। ଏବେ ଯିବା ତୃତୀୟ ଅଧ୍ୟାୟକୁ। ତ ତୃତୀୟ ଅଧ୍ୟାୟରେ ରହିଛି ବୃତ୍ତର ସ୍ପର୍ଶକ। ଏ ବୃତ୍ତ ସ୍ପର୍ଶକ କ'ଣ ପଢ଼ାଯିବ? ଉପପାଦ୍ୟ 12, 13 ଏବଂ 14 ପଢ଼ାଯିବ ଏବଂ ଅନୁଶୀଳନୀ 3ର ସମସ୍ତ ପ୍ରଶ୍ନ ଉତ୍ତର କରାଯିବ। ବାକି ଯେଉଁ ବିଷୟ ଗୁଡ଼ିକ, ଯେଉଁ ପାଠ୍ୟକ୍ରମଟି ରହିଗଲା, ତାହା ପଢ଼ାଯିବ ନାହିଁ। ତାହେଲେ କେଉଁ ଗୁଡ଼ିକ ରହିଗଲା, ଚାଲ ଆଲୋଚନା କରିବା। କ'ଣ ପଢ଼ିବା ନାହିଁ? ଉପପାଦ୍ୟ 15 ଏବଂ ତା ମଧ୍ୟରେ ଥିବା ସମସ୍ତ ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକ ପଢ଼ିବା ନାହିଁ। କେବଳ ତାର କଥନ ଗୁଡ଼ିକ ଆମେ ମନେ ରଖିବା, କଥନ ଗୁଡ଼ିକ ଜାଣିବା। ଏବେ ଚାଲ ଯିବା ଚତୁର୍ଥ ଅଧ୍ୟାୟକୁ। ତ ଚତୁର୍ଥ ଅଧ୍ୟାୟରେ ଥିବା ତ୍ରିକୋଣମିତିରେ ଆମେ କ'ଣ ପଢିବା? ପୃଷ୍ଠା ନମ୍ବର 95ରୁ, 95ରୁ 113 ପର୍ଯ୍ୟନ୍ତ ପଢିବା। ତା ଭିତରେ ତୁମର ଅନୁଶୀଳନୀ 4A, 4B ରହୁଛି ଏବଂ ଅନୁଶୀଳନୀ 4C ର କେବଳ କ ବିଭାଗ ପର୍ଯ୍ୟନ୍ତ ପଢିବା। 4C ରେ ଆମେ କେବଳ କ ବିଭାଗ ପର୍ଯ୍ୟନ୍ତ ପଢିବା। ବାକି ଯାକ ଯାହା ରହିଗଲା, ଖ ବିଭାଗ ତୁମ ଯୋଉ ଅଛି, ତାହା ପଢିବା ନାହିଁ। ତାହେଲେ ବାକି ଯୋଉ ତ୍ରିକୋଣମିତିର କୋଉ ଗୁଡା ରହିଲା, ଚାଲ ଆଲୋଚନା କରିବା। ତାହେଲେ ତ୍ରିକୋଣମିତିରେ ଆମେ କ'ଣ ପଢିବା ନାହିଁ? ପୃଷ୍ଠା 113ରୁ 117 ପର୍ଯ୍ୟନ୍ତ ଯେତିକି ପାଠ୍ୟକ୍ରମ ରହିଛି ପଢିବା ନାହିଁ। ତା ମଧ୍ୟ ତମର ଏକ୍ଜାମ୍ପଲ 19, 20, 21 ପଢାଯିବ ନାହିଁ। ବାକି ଏକ୍ଜାମ୍ପଲ ଯାହା ସବୁ ସେ ପରୀକ୍ଷାରେ ଆସିବ ଏବଂ ପଢାଯିବ। ଏବଂ ଅନୁଶୀଳନୀ ଫୋର୍ସରେ ଖ ବିଭାଗ ପଢାଯିବ ନାହିଁ। ମୁଁ କହିଥିଲି ଅନୁଶୀଳନୀ ଫୋର୍ସରେ କ ବିଭାଗ ପଢାଯିବ, କିନ୍ତୁ ଖ ବିଭାଗ ପଢାଯିବ ନାହିଁ। ବାକି ଯୋଉ ତମର ରହିଲା ପଞ୍ଚମ ଅଧ୍ୟାୟ ଏବଂ ଷଷ୍ଠ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ରହିଛି ପରିମିତି ଏବଂ ଷଷ୍ଠ ଅଧ୍ୟାୟ ରହିଛି ଅଙ୍କନ। ଏହାର ସମସ୍ତ ବିଷୟ ପଢାଯିବ। ଏଥିରେ କିଛି ବାଦ ଦିଆଯାଏ ନାହିଁ ତୁମର, ଏହାର ସମସ୍ତ ବିଷୟ ପଢାଯିବ। ଏହା ଥିଲା ତୁମ ଦଶମ ଶ୍ରେଣୀ ଗଣିତ ବହିର ନୂଆ ପାଠ୍ୟକ୍ରମ 2020-21ର ବାଦ ଦିଆଯାଇଥିବା ପାଠ୍ୟର ନୂଆ ଖସଡ଼ା। ଆମର ଶିକ୍ଷାମନ୍ତ୍ରୀ, ଏଜୁକେସନ ମିନିଷ୍ଟର ଶ୍ରୀ ସମୀର ରଞ୍ଜନ ଦାସ ଏହି ନିଷ୍ପତ୍ତି ନେଇଛନ୍ତି, କାରଣ ଏଇ ମହାମାରୀ କରୋନା ସମୟରେ ତୁମର ସ୍କୁଲ ବନ୍ଦ ଅଛି, କେବେ ଖୋଲିବ ଠିକ ନାହିଁ। ତୁମକୁ ଯଦି ଏବେ ସ୍କୁଲ ଖୋଲିବ, ଏତିକି ପାଠ ତୁମକୁ ମେକଅପ୍ କରିବାକୁ ବହୁତ କଷ୍ଟସାଧ୍ୟ ହେବ, ଯାହାଫଳରେ ତୁମ ପାଠ୍ୟକ୍ରମର 30%, 30% ଅଂଶ କମେଇ ଦିଆଯାଇଛି, ଯାହାଫଳରେ ତୁମକୁ ପାଠ ପଢ଼ିବାରେ ସହଜ ହେବ। ତ ଏଇଭଳିଆ ପିଲାମାନେ ଏବଂ ମୁଁ ଅଭିଭାବକମାନଙ୍କୁ କହି ରଖୁଛି, ତ ଆପଣ ପିଲାଙ୍କୁ ଏଇଭଳିଆ ପ୍ରସ୍ତୁତ କରାନ୍ତୁ। ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍, ଲେଟେଷ୍ଟ ଇନଫର୍ମେସନ୍ ପାଇଁ ମୋର ଏଇ ଚ୍ୟାନେଲ୍ ଦେବସ୍ ମ୍ୟାଥ୍ କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ମୁଁ ନବମ ଓ ଦଶମ ଶ୍ରେଣୀର ସମସ୍ତ ଗଣିତରେ ଥିବା ସମସ୍ତ ପାଠ ଗୁଡ଼ିକ ମୁଁ ଏଠି ଅଙ୍କ କରେଇ ଦିଏ। ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ। ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.